ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ରୋଡ ଶୋରେ ସାମିଲ ହୋଇଛନ୍ତି, ବିଜେପି ତାର ନିର୍ବାଚନ ପ୍ରଚାରକୁ ଅଧିକ ଶାଣିତ କରିଛି। କିଛି ଦିନ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତର କାର୍ଯ୍ୟକ୍ରମ ରହିଥିଲା ଏବଂ ଯେତେବେଳେ ଷ୍ଟାର ପ୍ରଚାରକ ତାଲିକାର ବିଜେପିର ଯେ ସର୍ବାଗ୍ରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଜେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ପ୍ରଚାର, ତାଙ୍କର ଜନସଭାକୁ ସମ୍ବୋଧନ, ତାଙ୍କର କ'ଣ ଅଭିଭାଷଣ କ୍ରମ ରହୁଛି, ସବୁବେଳେ ତାଙ୍କ ଉପରେ ନଜର ରହିଥାଏ। ବ୍ରହ୍ମପୁରକୁ ଆସିଲେ ଜନସଭାକୁ ସମ୍ବୋଧନ କଲେ, ନବରଙ୍ଗପୁରକୁ ଆସିଲେ ଜନସଭାକୁ ସମ୍ବୋଧନ କଲେ ଏବଂ ଆଜି ଯେତେବେଳେ ଭୁବନେଶ୍ୱରକୁ ଆସିଛନ୍ତି, ରାଜଧାନୀକୁ ଆସିଛନ୍ତି, ସେଠାରେ ରୋଡ ଶୋରେ ଭାଗ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ ତାଙ୍କର ବାର୍ତ୍ତା ରହୁଛି ତା ଉପରେ ତ ନଜର ରହୁଛି, କିନ୍ତୁ ଆସନ୍ତାକାଲି ତିନିଟି ଅଞ୍ଚଳକୁ ଗସ୍ତ କରିବେ, ସେଠାରେ ବି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର କନ୍ଧମାଳ ହେଲା କିମ୍ବା ବଲାଙ୍ଗୀର ହେଲା, ଏସବୁ ଅଞ୍ଚଳକୁ ଯେତେବେଳେ ଯିବେ ସେଠାରେ ଜନସଭାକୁ ସମ୍ବୋଧନ କରିବେ, ସମସ୍ତଙ୍କର ନଜର ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ବାର୍ତ୍ତା ରଖୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଘନ ଘନ ଗସ୍ତ, ଦୁଇ ଦୁଇ ଥର ଗସ୍ତ ଏଥର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଆସିଲେ ଦୁଇଟି ଅଞ୍ଚଳକୁ ବୁଲିଲେ, ଦୁଇଟି ସଂସଦୀୟ କ୍ଷେତ୍ରକୁ ବୁଲିଲେ, ବ୍ରହ୍ମପୁର ଏବଂ ନବରଙ୍ଗପୁର, ଏବଂ ଦ୍ୱିତୀୟ ଗସ୍ତ ଯାହା ଆଜି ହୋଇଛି ରୋଡ ଶୋ, ବିଶାଳ ରୋଡ ଶୋ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ରାମ ମନ୍ଦିରରୁ ଯେଉଁ ରୋଡ ଶୋ ବାହାରିଛି ତାହା ଯିବ ବାଣୀବିହାର ଅଭିମୁଖେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ କେତେ ମାତ୍ରାରେ ଜନସମାଗମ ହୋଇଛି ଆପଣ ଦେଖି ଅନୁମାନ କରିପାରୁଥିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖି ତାଙ୍କୁ ଟିକେ ହାତ ହଲାଇବାକୁ କେଉଁ ପ୍ରକାର ଗହଳି ଦୁଇ ପାର୍ଶ୍ୱରେ ଦେଖିବାକୁ ମିଳୁଛି ଏବଂ ତାଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପି ସଂସଦୀୟ କ୍ଷେତ୍ରରେ ଯେ ପ୍ରାର୍ଥୀ ଅଛନ୍ତି, ଭୁବନେଶ୍ୱର ବିଜେପି ସଂସଦ ପାଇଁ ସଂସଦୀୟ କ୍ଷେତ୍ରରେ ଯେ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିପୁଳ ଜନସମାଗମ ହୋଇଛି ଏବଂ ଆଗରେ ରହିଛନ୍ତି ମହିଳା କର୍ମୀମାନେ, ଯେଉଁମାନେ ସମ୍ବଲପୁରୀ ଶାଢ଼ୀରେ ଅଛନ୍ତି, ମୁଣ୍ଡରେ ସେମାନଙ୍କର ପଗଡ଼ି ଅଛି ଏବଂ ରୋଡ ଶୋର ଯେଉଁ ଗାଡ଼ି ଅଛି, ମୁଖ୍ୟ ଗାଡ଼ି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗାଡ଼ିରେ ଅଛନ୍ତି ତାର ପଛରେ ମଧ୍ୟ ମହିଳାମାନେ ହିଁ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଯେମିତି ନିଜର ଇସ୍ତାହାର ସଂକଳ୍ପ ପତ୍ରରେ ସାମ୍ନାକୁ ଆଣିଛି, ସେ ସମାନ ପ୍ରସଙ୍ଗକୁ ଦୋହରାଇଛନ୍ତି ସମସ୍ତେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ରୋଡ ଶୋର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଦୁଷ୍ମନ୍ତ, ଆମେ ଲଗାତାର ଦେଖେଇ ଚାଲିଛୁ ଯେମିତି ଭାବରେ ଦୃଶ୍ୟ ରହିଛି, ରାସ୍ତାର ଉଭୟ ପାର୍ଶ୍ୱ ଜନଗହଳି ଆହୁରି ବଢି ବଢି ଚାଲିଛି। ସୁରକ୍ଷା ତ କଡ଼ାକଡ଼ି କରାଯାଇଛି, କିନ୍ତୁ ଲୋକଙ୍କର ଭିଡ଼ ଆହୁରି ବଢୁଛି। ବିପୁଳ ଜନସମାଗମ ଏବଂ ତା ସହିତ ଲୋକଙ୍କ ଭିତରେ କୌତୂହଳ। ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଗୋଟେ ଭ୍ରମ ସୃଷ୍ଟି ହେଉଛି ଯେମିତି ଭାବରେ ଗୋଟେ ଗହଳି, ଏତେ ମାତ୍ରାରେ ଗହଳି ବର୍ତ୍ତମାନ ସାମ୍ନାକୁ ଆସିଛି। ପୂର୍ବରୁ ବି ବିଜେପିର ନେତାକର୍ମୀମାନଙ୍କ ପକ୍ଷରୁ କୁହାଯାଇଥିଲା ଯେ 1 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ। ଏନେଇକି ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପୂର୍ବରୁ ଅପିଲ କରିଥିଲେ ଜନସମାଗମରେ ସମସ୍ତେ ସାମିଲ ହେବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆପଣ ଏହି ବିପୁଳ ଜନସମର୍ଥନକୁ କଣ କେମିତି ଦେଖୁଛନ୍ତି ସାର୍?
ଏଇଠି ଯୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଛିଡା ହେଇଛନ୍ତି, ମୋଦିଙ୍କର ବର୍ଦ୍ଧିତ ଲୋକପ୍ରିୟତାକୁ ଏଇଟା ପ୍ରମାଣିତ କରୁଛି। ଏବଂ ଆମେ ଦେଖୁଛୁ କେବଳ ଦିନ 2ଟା ପରଠାରୁ ସେ ରାସ୍ତା କଡ଼ରେ ଯିଏ ଯାଇଥିବେ, ଯେମିତି ଗୋଟେ ଅଭୂତପୂର୍ବ ସମସ୍ତଙ୍କ ମନ ଭିତରେ ଗୋଟେ ପୁଲକ ରହିଥିଲା ଗୋଟେ ମୋଦିଙ୍କର ଝଲକ ପାଇବା ପାଇଁ। ତ ସେଇ ଗୋଟେ ସମୟ ଆସିଛି ମୋଦିଙ୍କର ଏ ରୋଡ ଶୋ କୁ ଦେଖିବା ପାଇଁ ଏବଂ ଆମେ ଯୋଉଠି ବର୍ତ୍ତମାନ ପାଖାପାଖି ଅଛୁ, ପ୍ରାୟତଃ ରୋଡ ଶୋ ପାଖାପାଖି ରହିଛୁ ଏବଂ ସେଠି ଅନେକ ସମୟ ଧରିକି ସେ ନିରୀକ୍ଷଣ କରୁଛୁ ଯେ ବହୁତ ସଂଖ୍ୟାରେ ଆପଣଙ୍କର କେବଳ ଭୁବନେଶ୍ୱର ନାହିଁ, ପାଖାପାଖ ଯୋଉ ସହର ରହିଛି ଆପଣଙ୍କର ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ, କଟକ କୁହନ୍ତୁ, ବିଭିନ୍ନ ଯାଜପୁର ଇତ୍ୟାଦି ସବୁ ଅଞ୍ଚଳରୁ ଲୋକ ଆସିଛନ୍ତି ମୋଦିଙ୍କୁ ଟିକେ ଦେଖିବା ପାଇଁ। ଏବଂ ଯେଉଁଭଳି ଭାବରେ ସଜାଯାଇଛି, ଆପଣଙ୍କର ଡିଜାଇନ କରାଯାଇଛି ଜନପଥକୁ, ସେଇଟା ମଧ୍ୟ ଗୋଟେ ଉତ୍ସବର ମାହୋଲ ଗୋଟେ ମାନେ ଲୋକମାନଙ୍କ ପାଇଁ ଗଢି ତୋଳିଛି। ଏବଂ ଯେଉଁଭଳି ଭାବରେ ଯେଉଁମାନେ ଆର୍କିଟେକ୍ଟ ତାକୁ ତିଆରି କରିଛନ୍ତି, ଯେଉଁଭଳି ଆପଣଙ୍କର ସମଗ୍ର ଓଡ଼ିଶାର ଗୋଟେ ମିନିଏଚର ପ୍ରତିକୃତି ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 10 ବର୍ଷ ଭିତରେ ଯୋଉ ସଫଳତାର ଗାଥା ରହିଛି ତାକୁ ମଧ୍ୟ ଡେପିକ୍ଟ କରାଯାଇଛି। ଏ ସମ୍ପୂର୍ଣ୍ଣ ଯଦି ଆପଣ ପ୍ୟାକେଜିଂ ଦେଖିବେ।
ଆଚ୍ଛା, ୟା ଭିତରେ ଶ୍ରୀଯୁକ୍ତ ସାହୁ, ଆପଣ ଜନସମାଗମ କଥା କହୁଛନ୍ତି, ଆଉ ଗୋଟେ ଦୃଶ୍ୟ ବି ଆଖିକୁ ଝଲସେଇ ଦେଲା ଭଳିଆ ହେଇଛି, ଯେମିତି ଭାବରେ 9ଟି ଷ୍ଟେଜର ବ୍ୟବସ୍ଥା କରାଯାଇଛି, ଓଡ଼ିଶାର କଳା ସଂସ୍କୃତିକୁ ସେଥିରେ ପ୍ରଦର୍ଶିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ବିଲକୁଲ ସେଇ କଥା ହିଁ ଆମେ କହୁଛେ ଯେ ଯୋଉଭଳି ଭାବରେ ଓଡ଼ିଶାର ଗୋଟେ ପ୍ରତିକୃତିକୁ ହିଁ ସେଠି ଉପସ୍ଥାପିତ।